ଦିବଂଗତ ମଞ୍ଚ କଳାକାର ସ୍ୱର୍ଗତ ଦେବେନ୍ଦ୍ରନାଥ ସାହୁଙ୍କ ବିୟୋଗରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଶନିବାର ପୂର୍ବାହ୍ନରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଥିଲା। ପୁରୀ ପୁସ୍ତକମେଳା କମିଟିର ସମ୍ପାଦକ ଚକ୍ରଧର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ଅନ୍ନପୂର୍ଣ୍ଣା ଏ ଗ୍ରୁପର ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ ଗଣେଶ ପଟ୍ଟନାୟକ, ରବି ତ୍ରିପାଠୀ, ଭରତ ନାୟକ, ଶମ୍ଭୁନାଥ ହୋତା, ସୁକାନ୍ତ ମହାନ୍ତି, ପତିତ ପରିଡ଼ା, ବିକ୍ରମ ସାହୁ, ରାମକୃଷ୍ଣ ମହାପାତ୍ର, ସମୀର ଶତପଥୀ, ପ୍ରଦୀପ ପ୍ରଧାନ, ଶରତ ମହାନ୍ତି, ଆଶୁତୋଷ ପଟ୍ଟନାୟକ, ଶ୍ୟାମପ୍ରକାଶ ସେନାପତି ଓ ସଞ୍ଜୟ ମହାନ୍ତିଙ୍କ ସମେତ ଅନ୍ନପୂର୍ଣ୍ଣାର କଳାକାର ଏବଂ ଅନ୍ତେବାସୀଗଣ ସ୍ୱର୍ଗତ ସାହୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଅନ୍ନପୂର୍ଣ୍ଣା ପ୍ରତି ତାଙ୍କ ସହଯୋଗର ଭୂୟସୀ ପ୍ରଶଂସା କରିଥିଲେ।